ରାସ୍ତାକଡ଼ ଉଠା ଦୋକାନୀଙ୍କୁ ବଡ଼ ଉପହାର ମିଳିଲା ପ୍ରଧାନମନ୍ତ୍ରୀ ସ୍ବନିଧି କ୍ରେଡିଟ୍ କାର୍ଡ। କେରଳରୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର 68,136 ଉଠା ଦୋକାନୀଙ୍କୁ ଲାଭ। ରାଜ୍ୟ କୃଷି ଭବନରେ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣ ରାସ୍ତା କଡ଼ରେ ଠେଲା ଗାଡ଼ି ପକାଇ ଦୋକାନଟିଏ ଖୋଲିବାକୁ ଚାହୁଁଛନ୍ତି କି? ପାଖରେ ପଇସା ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି? ଦେଶର ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇ ଦେବାକୁ ସହଯୋଗର ହାତ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଛୋଟ ଦୋକାନୀଙ୍କୁ ସହାୟତା ପାଇଁ 2020ରୁ ଦେଶରେ କାର୍ଯ୍ୟକାରୀ ହେଉଛି ପ୍ରଧାନମନ୍ତ୍ରୀ ସ୍ବନିଧି ଯୋଜନା, ଯେଉଁଠି ବିନା ସୁଧରେ 90,000 ଯାଏଁ ଋଣ ନେଇ ଉଠା ଦୋକାନ କରିପାରୁଛନ୍ତି ହିତାଧିକାରୀ। ଏବେ ଏହାକୁ ଆଉ ପଦେ ଆଗକୁ ବଢ଼ାଇ ଆରମ୍ଭ ହୋଇଛି ସ୍ବନିଧି କ୍ରେଡିଟ୍ କାର୍ଡ। କେରଳର ତିରୁଅନନ୍ତପୁରମରୁ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫଳରେ ଉଠା ଦୋକାନୀଙ୍କ ହାତରେ ବି ରହିବ କ୍ରେଡିଟ୍ କାର୍ଡ, ଆଉ ଋଣ ମିଳିବା ସହଜ ହେବ।
स्ट्रीट वेंडर्स की स्थिति भी पहले बहुत बुरी थी। उन्हें सामान खरीदने के लिए कुछ सौ रुपये भी महंगे ब्याज पर लेने पड़ते थे। केंद्र सरकार ने पहली बार इनके लिए पीएम स्वनिधि स्कीम बनाई।
ଏବେ ନଜର ପକାନ୍ତୁ ଏହି କାର୍ଡରେ କି ସୁବିଧା ରହିଛି। ରାସ୍ତାକଡ଼ ଉଠା ଦୋକାନୀମାନଙ୍କୁ ମିଳିବ ସ୍ବନିଧି କ୍ରେଡିଟ୍ କାର୍ଡ। 10,000 ଟଙ୍କା ଯାଏଁ ମିଳିବ ସୁଧମୁକ୍ତ ଋଣ ସୁବିଧା। ପରବର୍ତ୍ତୀ ସମୟରେ କ୍ରେଡିଟ୍ ଲିମିଟ୍ 30,000 ଯାଏଁ ବଢ଼ିବ। ପୂର୍ବରୁ ସ୍ବନିଧି ଯୋଜନାରେ ଦୁଇଥର ଋଣ ନେଇ ସୁଝିଥିଲେ ମିଳିବ। ସ୍ବନିଧି କ୍ରେଡିଟ୍ କାର୍ଡର ଭ୍ୟାଲିଡିଟି 5 ବର୍ଷ ଯାଏଁ ରହିବ। ଏହି କ୍ରେଡିଟ୍ କାର୍ଡକୁ ୟୁପିଆଇ ସହ ମଧ୍ୟ ସଂଯୋଗ କରିହେବ। ପ୍ରଧାନମନ୍ତ୍ରୀ ସ୍ବନିଧି କ୍ରେଡିଟ୍ କାର୍ଡ ଯୋଜନାର ଆଜି ଶୁଭାରମ୍ଭ ହୋଇଥିବା ବେଳେ ରାଜ୍ୟ କୃଷି ଭବନରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ହିତାଧିକାରୀଙ୍କୁ ଋଣ ଓ କ୍ରେଡିଟ୍ କାର୍ଡ ପ୍ରଦାନ କରିଛନ୍ତି। ଆଜି 10 ଜଣଙ୍କୁ ଲୋନ୍ ଓ 4 ଜଣଙ୍କୁ କ୍ରେଡିଟ୍ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟରେ ମୋଟ 68,136 ଜଣ ଉଠା ଦୋକାନୀଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ସେମାନଙ୍କୁ 183.05 କୋଟି ଟଙ୍କାର ଋଣ ପ୍ରଦାନ କରିବେ ସରକାର।
ଜଣେ ଭଉଣୀ ତାଙ୍କର କାହାଣୀ କହୁଥିଲେ, ମାତ୍ର 100 ଟଙ୍କାର ମକା ବେପାର ଆରମ୍ଭ କରି କୋଉଭଳି ଭାବରେ ସେ ସାହୁକାର କବଳରେ ଥିଲେ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ 10,000 ଟଙ୍କା ପାଇଲା ପରେ ଆଜି ସେ ଗୋଟେ ସଫଳତମ ବେପାରୀ, ଫଳ ବେପାରୀ ହେଇପାରିଛନ୍ତି।
ପୁଅକୁ ବି ଫାଷ୍ଟ ପଢେଇ ପାରୁନଥିଲି, ଝିଅକୁ ମାମୁଁ ଘରେ ଛାଡି ଦେଇଥିଲି, ଝିଅ ମାମୁଁ ଘରେ ରହୁଥିଲା। ତାପରେ ବେପାର ଦୋକାନର ଉନ୍ନତି ହେଲା ପରେ ପରେ ମୁଁ ଝିଅକୁ ଆଣିକି ମୋ ପାଖରେ ରଖିକି ପଢେଇଛି। ଝିଅ ସିଟି କରୁଛି ବର୍ତ୍ତମାନ ସେକେଣ୍ଡ ଇୟର ଏଇଟା।
ଯେବେ କୋଭିଡ ଚାଲିଥିଲା, ତାପରେ ପରେ ଆମେ ବେପାର କରିବା ପାଇଁ ସୁବିଧା କିଛି ପାଇନଥିଲୁ। ଏ ଯୋଜନା ଆସିଲା, ବିଏମସି ତରଫରୁ ଆମକୁ ଜଣାଗଲା ଯେ 10,000 ଟଙ୍କା ଯେଉଁମାନେ ପିଏମ୍ ସ୍ୱନିଧି ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ।
କୋଭିଡ ସମୟରେ ଅନେକ ଛୋଟ ବ୍ୟବସାୟୀଙ୍କ ରୋଜଗାର ଚାଲିଗଲା। ଏହି ସମୟରେ ଉଠା ଦୋକାନୀଙ୍କ ହାତ ଧରିଥିଲେ କେନ୍ଦ୍ର ସରକାର। 2020ରୁ ଆରମ୍ଭ ହୋଇଥିଲା ସୁଧମୁକ୍ତ ଋଣ ବ୍ୟବସ୍ଥା। ଏହାକୁ ଆହୁରି ସରଳ ଓ ବ୍ୟାପକ କରିଛନ୍ତି କେନ୍ଦ୍ର ସରକାର, ଯାହାର ଲାଭ ଓଡ଼ିଶାର ଉଠା ଦୋକାନୀଙ୍କୁ ମଧ୍ୟ ମିଳିବ। ବ୍ୟୁରୋ ଇନପୁଟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।